ବାଇଗଣ ଏବଂ ଟମାଟୋ ବା ବିଲାତି ବାଇଗଣ ଚାଷରେ ଝାଉଁଳା ଏକ ମାରାତ୍ମକ ରୋଗ। ଏହି ରୋଗ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ତଳି ରୋପଣ ଅବସ୍ଥାରୁ ହିଁ ଯତ୍ନବାନ ହେବାକୁ ପଡ଼ିଥାଏ। ସଠିକ୍ ଉପାୟରେ ତଳି ଚେର ବିଶୋଧନ କଲେ ପରବର୍ତ୍ତୀ ଅବସ୍ଥାରେ ଫସଲରେ ଝାଉଁଳା ରୋଗ ଆକ୍ରମଣର ଆଶଙ୍କା କମିଯାଇଥାଏ। ବାଇଗଣ ଓ ଟମାଟୋ ତଳି 25-30 ଦିନର ହୋଇଗଲେ ଏହା ରୋଇବା ପାଇଁ ଉପଯୁକ୍ତ ହୋଇଥାଏ। ତଳି ଉପାଡ଼ିବାର ପୂର୍ବଦିନ ସନ୍ଧ୍ୟା ସମୟରେ 10 ଲିଟର ପାଣିରେ 20 ଗ୍ରାମ କାର୍ବୋଣ୍ଡାଜିମ୍ ଓ 1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାଇ ଏହି ଦ୍ରବଣକୁ ଝରା ସାହାଯ୍ୟରେ ସିଞ୍ଚନ କରି ମାଟିକୁ ଭଲ ଭାବେ ଭିଜାନ୍ତୁ। ଏହାଦ୍ୱାରା ପ୍ରାଥମିକ ଅବସ୍ଥାରେ ତଳିଗୁଡ଼ିକୁ ଝାଉଁଳା ରୋଗ ପ୍ରତିରୋଧକ ଶକ୍ତି ମିଳିଥାଏ। କାର୍ବୋଣ୍ଡାଜିମ୍ ବଜାରରେ ବାଭିଷ୍ଟିନ୍ ବା ଧନୁଷ୍ଟିନ୍ ଆଦି ନାମରେ ମିଳୁଛି। ମୂଳସାର। ବାଇଗଣ ଚାଷ ପାଇଁ ମୂଳସାର ହିସାବରେ ଏକର ପ୍ରତି 20 କିଲୋଗ୍ରାମ ୟୁରିଆ, 52 କିଲୋଗ୍ରାମ ଡିଏପି ଓ 20 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ଆବଶ୍ୟକ ହୁଏ। ବାଇଗଣ ଚାରାକୁ ଧାଡ଼ିକୁ ଧାଡ଼ି 75 ସେଣ୍ଟିମିଟର ଓ ଗଛକୁ ଗଛ 60 ସେଣ୍ଟିମିଟର ବ୍ୟବଧାନ ରଖି ରୋପଣ କରନ୍ତୁ। ସେହିପରି ଟମାଟୋ ଚାଷ ପାଇଁ ମୂଳସାର ଭାବେ ଏକର ପ୍ରତି 20 କିଲୋଗ୍ରାମ ୟୁରିଆ, 52 କିଲୋଗ୍ରାମ ଡିଏପି ଓ 30 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ପ୍ରୟୋଗ କରନ୍ତୁ। ଟମାଟୋ ଚାରା ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛକୁ ଗଛ 45 ସେଣ୍ଟିମିଟର ଦୂରତାରେ ଲଗାନ୍ତୁ। ଯେକୌଣସି ଫସଲର ପ୍ରତିଟି ପର୍ଯ୍ୟାୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହିସବୁ ପ୍ରତ୍ୟେକ ପରାମର୍ଶକୁ ମାନି ଚାଲିଲେ ଫସଲ ଅମଳ ଭଲ ହୋଇଥାଏ ଓ ସେଥିରୁ ଅଧିକ ଲାଭ ମଧ୍ୟ ମିଳେ।